ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଜାଣିଛି। ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଇନ୍ତଜାର କରିଛନ୍ତି ନା? ମୁଁ ଜାଣିଛି ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ ମୋ ଭିଡ଼ିଓଟିକୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କର ଏତେ ସାରା ଭଲ ପାଇବା, ମାନେ ଏଇ ଭଲ ପାଇବା ପାଇଁ ମୁଁ ଆଜି ବହୁତ ବାଟକୁ ଗଲିଣି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଭିଡ଼ିଓ ଆଣିଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ପାହାଳ ଆସିଛି ଆମ ନାନୀଙ୍କ ଘରକୁ। ଦେଖନ୍ତୁ ତାଙ୍କ ନାତୁଣୀ। ଆଉ ଦେଖନ୍ତୁ, ଗୋଟେ ଦୋଳି ଲାଗିଛି। କେତେ ସୁନ୍ଦର ପ୍ଲେସ୍ ଏଇଟା ଦେଖନ୍ତୁ। ଇସ୍, କି ଖୁସି, ଇସ୍ ଇସ୍। ଆଉ ତାଙ୍କ ନାତୁଣୀ ବହୁତ କ୍ୟୁଟ୍ ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଟିକି ଝିଅର ମୋର ଦୋଳି ଖେଳୁଛୁ ଏଇଠି। ମୋ ଉପରେ ବସ, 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 ବଢ଼ିଆ ହବ। ଦୁଷ୍ଟ। ଏଇ ଦେଖ, ଦେଖିଲା, ମତେ ପେଲା। ଇନ୍ତି ଏମିତି ଜୋର ଜୋର ପେଲି ଦିଅ। ହଁ ହଁ ହଁ। ଦେଖନ୍ତୁ, ଏଇଟା ହେଉଛି ପାହାଳ, ମୋ ଭଣଜା ଘର। କେତେ ସୁନ୍ଦର ଜାଗା।
ଯୋଉଠିକି ଯାଉଛୁ ଟିକେ ଯାଇବ, ଆଉ ସେତେବେଳକୁ ଯିବ, ଯାଇ ଧାଇଁ ଧାଇଁକି ଯାଉଛି, ଧାଇଁ ଧାଇଁ ସବୁ ଟିକେ ଯାଉଛନ୍ତି, ସବୁଠି ଆଉ ଯାଉଛନ୍ତି, ଧାଇଁ ଧାଇଁକି ଯାଉଛନ୍ତି, ଧାଇଁ ଧାଇଁକି।
ଏଇଟା ମହାନଦୀ ନା? ନଈରେ ପାଣି କାଇଁ?
ଫଟୋ।
ଆଉ ଅଳ୍ପ ବାଟ, 40 କିଲୋମିଟର ହବ ଘରେ ଯାଇ ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ଯାଉଛୁ ଆମେ ଖଣ୍ଡସାହି ମୋ ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ। ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଆଜି କ'ଣ ସବୁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭିଣେଇ, ମାନେ ନିଜ ଭଉଣୀମାନେ ତ ପଚାରିଲେନି। ଇଏ ହେଉଛନ୍ତି ପିଇସି ନାନୀଙ୍କ ଝିଅ ସୁକାନ୍ତି ନାନୀ। ଆଉ 25 ବର୍ଷ ପରେ ତାଙ୍କ ସହିତ ମୋର ଦେଖା। ଏତେ ମାନେ ସ୍ନେହୀ, ବହୁତ ବାଧ୍ୟ କରିଥିଲେ ରହିବା ପାଇଁ, କିନ୍ତୁ ମୁଁ ରହିପାରିଲିନି। ଦେଖନ୍ତୁ, ତାଙ୍କ ଝିଅ ଅଳତା ଲଗେଇ ଦେଉଛନ୍ତି, ଦେଖନ୍ତୁ ସମସ୍ତେ।
ମନ ଦୁଃଖ ହେଇଗଲା।
ହୁଁ।
କାମ।
ମୁଁ ବା କହିଲି ଆଉ ଥରେ ଆସିବିନି କି?
ଆଉ ଥରେ କିଏ ମଣିଷ ଆଜି କାଲି।
ନାନୀ, ଅଳ୍ପ ଦେ। ଆଉ ଏଇଟା କୋଉ ନଦୀ କହିଲ? କୋଉ ନଦୀ? ହୁଁ, ଏଇଟା କୁଆଖାଇ ନଦୀ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦି, ବହୁତ ଫେମସ୍ ଜାଗା। ଏଠି ମାଳିକା ମଧ୍ୟ ଏଠି ପଢ଼ାଯାଏ ଆଉ ବହୁତ କିଛି ଜାଣିବା କଥା। ଆପଣମାନେ ବି ଏଠିକି ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଏଠି ଯିଏ ବି ସାଲୁ କପଡ଼ା ଏବଂ ଶଙ୍ଖା ବାନ୍ଧେ, ତାର ମନସ୍କାମନା ନିଶ୍ଚିତ ପୂରଣ ହୁଏ। ଏବଂ ଦେଖନ୍ତୁ, ଏଠି ଅଛନ୍ତି ଗୋପୀନାଥ ଠାକୁର। ଦେଖନ୍ତୁ, ଏଠି ଗୋପୀନାଥ ଠାକୁର, ଏଠି ମୋ ବାବା ପୂଜା କରନ୍ତି। ବାବା ତ ନିଜେ ଗୋଟେ ଗୋପୀନାଥ ଅଛନ୍ତି। ଦେଖନ୍ତୁ, ଏଠି ପୂଜା ଚାଲିଛି ବର୍ତ୍ତମାନ, ଇଭିନିଂ ଟାଇମ୍। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ବାବା ଟିକେ ଥକା ହେଇଯାଇଛନ୍ତି ତ ବସି ପଡ଼ିଛନ୍ତି।
ଏ କାର୍ତ୍ତିକ। ଏ ଅନା।
ଦେଖନ୍ତୁ, ଇଏ ହେଉଛନ୍ତି ମା ବୃନ୍ଦାବତୀ। ଆମ ବାବୁ ଯାଉଛନ୍ତି, ଦେଖନ୍ତୁ ସମସ୍ତେ। ଆଉ ଗୋପୀନାଥଙ୍କ ପାଖରେ ବାପା ଥିଲେ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଆଉ ଦେଖନ୍ତୁ।
ନଥିଲା ଜାଗାରେ ସିଦ୍ଧିଲାଭ କରିଥିଲେ, ସେ ଏଇଠି ବସିକି ସେମାନେ ପୂଜା କରୁଥିଲେ ଆଉ।
ଦେଖନ୍ତୁ, ସବୁଆଡ଼େ ବୁଲି ବୁଲି ଶେଷକୁ ଆସି ପହଞ୍ଚିଲି ଆମ ଘରେ। ଆପଣମାନେ ତ ଦେଖିଥିବେ, ଆଉ ଥରେ ଭିଡ଼ିଓ ପୋଷ୍ଟ କରିଥିଲି। ଇଏ ହେଉଛି ମୋ ବାପ ଘର। ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ବହୁତ ସୁନ୍ଦର। ମୁଁ ଆସି ପହଞ୍ଚିଗଲି ମୋ ବାପାଙ୍କ ପାଖରେ। ଦେଖନ୍ତୁ, କେହି ନାହାନ୍ତି, ସବୁ ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ ଘର।
ସେଇ ରଖୁଛି ମୁଁ ଏକାଥରେ 1.5 କିଲୋ 2 କିଲୋ ରଖିଦେଇଥାନ୍ତି, କିଏ ଦେଖିଲା ଛୋଟିଆ ଛୋଟିଆ ଆଣୁଛି।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଆକୁଳା ଦାଦାଙ୍କ ଘର ଖୁଡ଼ି। ମୁଁ କେବେ ବି ୟାଙ୍କ ଘରକୁ ଆସିପାରୁନଥିଲି। ତାଙ୍କ ପାଖରେ ପୁଅମାନେ ରହୁଛନ୍ତି, ହେଲେ ଝିଅମାନେ ତ ଆମେ ସବୁବେଳେ ଆସିପାରୁନୁ। ଆଜି ମୁଁ ଦାଦାଙ୍କୁ ଦେଖିବା ପାଇଁ ଏଠିକି ଆସି ପହଞ୍ଚିଛି। ଦେଖନ୍ତୁ, ଦାଦାଙ୍କ ଦେହ ଭଲ ନାହିଁ, ଖୁଡ଼ିଙ୍କର ମଧ୍ୟ ବିପି ବାହାରି ପଡ଼ିଛି, ସେ ବହୁତ ଟେନସନ୍ ରହୁଛନ୍ତି। ଦେଖନ୍ତୁ, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କୁ ଦେଖିବା ପାଇଁ ଏଠିକି ଆସିଥିଲି, ସେ ମୋତେ ଦେଖି ବହୁତ ଖୁସି ହେଇଗଲେ। ଦେଖନ୍ତୁ, ଇଏ ଶୁଆର ନାଁ ହେଉଛି ମିଟୁ। ସିଏ ମୁଁ ତାକୁ ଆରଥରକ ଆସିଥିଲି, ଦେଖିଦେଇ ଯାଇଥିଲି। ସିଏ ମୋତେ ମାନା ନାନୀ ବୋଲି ଚିହ୍ନିଥିଲା। ଏଥର ମୋତେ ଦେଖି ବହୁତ ଖୁସି ହେଇଗଲା। ଦେଖନ୍ତୁ, ସେ ଆମ ଭାଉଜ ପାଖରେ ଗେଲ ହେଉଛି। ସେ ଦୁଇଟା ପୁଅ ଜନ୍ମ କଲା ପରେ ଆକୁ ବି ବୋଧେ ଜନ୍ମ କରିଛନ୍ତି, ସେଥିପାଇଁ ବହୁତ ଗେଲ ହେଉଛି। ବୋପାଲ କି ଗେଲ! ସେ ମୋତେ ଦେଖିଲେ କାମୁଡ଼ି ଗୋଡ଼ଉଛି। ସେ ତା ମା ପାଖରେ ବହୁତ ଖୁସିରେ ଅଛି। ଇସ୍ ଇସ୍, ମୁଁ ଯଦି ହାତ ବଢ଼ଉଛି ତାହେଲେ କାମୁଡ଼ି ପକାଉଛି।
ଓହୋ, ବୋଝେ ବାଡ଼େଇଲେ ରେ। ଆଉ
ସେ ହାତଟାକୁ କେମିତି ଚିହ୍ନି ପାରୁଛି କହିବୁ ଟି?
କଣଟା କହିଦଉଛି।
ହଁ ବା।
କ'ଣ କଲେ ମାନାନି? କ'ଣ ତତେ କଲେ? କ'ଣ ଗୋଟେ ମାରି ପକେଇଲେ? ଓହୋ।
ତା ଦାନ୍ତ ଅଛି ନା?
ହୁଁ, ଦାନ୍ତ ନାହିଁ, ସେ ସେଇ ଥଣ୍ଟରେ କାମୁଡ଼ି ଦିଏ। ରାମୁ, ଏ ବୋଉ ହାତ ବା, ବୋଉ ହାତ, ବୋଉ ହାତ ହେଇ।
କିଛି କହୁନି। ହୁଁ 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 ହୁଁ। କ'ଣ ଖାଇଲାଣି?
ଖାଇକି ପେଇଲା ବେଳେ କହିବ।
ଓହୋ।
ଆଉଁସିଲା ବେଳେ।
ନିନା ବି ଗୋଟେ ରଖିଛି।
କିଏ ରଖିଛି?
ନିନା। ଓ ଲୋ ସୁନ୍ଦରୀ, ଇ ସୁନ୍ଦରୀ କାଇଁ?
ଖାଇବାକୁ ଦେ, ପିଇବାକୁ ଦେ, ତା କଥା ବୁଝୁ, କାହିଁକିନା ସେ ପଞ୍ଜୁରୀ ଭିତରେ ବନ୍ଧା ନା।
ହୁଁ।
ଗଲା, ଫଟୋ ଉଠେଇବାକୁ ଗଲା, ପାଖକୁ ଗଲା।
ହଁ, ଫଟୋ ଉଠଉଛି ଭାଇ ବି।
ତାକୁ ପେଇଲା ବେଳେ ଦେଖିବ ସେ କେମିତି ହବ ନବରଙ୍ଗ।
ତମେ କେତେବେଳେ ଖାଇବ? ଭାଇନା କେତେବେଳେ ଆସିବେ?
ଭାଇନା କୋଉଠି ଆସିବେ?
ଆସିବେନି ଆଉ? ଆଉ ତାହେଲେ ତ ଥିଲା, ଆମେ ଯାଇଥିଲେ ହେଇଥାନ୍ତା। ତମେ ତ ଗଲନି, କ'ଣ ମନା କଲ? ମଣ୍ଟୁ କହିଥିଲା ଯେ ଆଉ ଆସିଲାନି।
କବାଟଟା ଦେଇ, ଏପଟ କବାଟ ଦେଇ ଆସିଲି। ହଁ, ପେଟ ଉପରେ ବସିଥିବ, ବସିକି ଛାଡ଼େ। ଆଉ ଯାଉଛି ଦେଖିକିରି ଯାଉଛୁ, ତୁ ଯାଉଛୁ, ହସୁଛୁ, ହସୁଛୁ। ମୋ ପୁଅକୁ ହସ ମାରୁଛି। ହସିଦେଲୁ, ସୁନ୍ଦର କିଟି ହସିଲୁ। କେମିତି ହସନ୍ତି ଲୋ? ହଡ଼ା ମଣ୍ଟୁ ନନା ସ୍ୱର ନାହିଁ, ଟୁପୁଲୁର ସ୍ୱର ନାହିଁ। ମୋ ପୁଅର କି ସୁନ୍ଦର ସ୍ୱର! ହୁଁ, ଭାରି ସ୍ୱର। ହସିଦେଲୁ, ହସିଦେଲୁ। କେମିତି ହସନ୍ତି ଲୋ? ହସିଲୁ, ହସିଦେ ରାମୁ, ହସିଲୁ। କେମିତି ହସନ୍ତି? ମୁଁ ବସିଛି ଏଇଠି, ବସିଛି ବା, ଦେଖୁଛି କେମିତି ନେଉଛି କି। ହସିଦେ। ଯା।
କ'ଣ ହେଲା? ହେଁ, କ'ଣ ବା ରାମୁ, ତୁ ତ ହଗୁଛୁ ଆସି ମୋରି ଉପରେ ଖାଲି ହଗିବୁ। ରାମୁ, ରାମୁ, ଆଲୋ ସେ ପୋଇ ଗଛ ଆଡ଼େ ଗଲାଣି। ଏମିତି ତାକୁ ଛାଡ଼ିଦେବ, ସେ ତାର ଖେଳୁଥିବ ନା। ଆଉ ତୁ କ'ଣ ଏଡ଼େ ବଡ଼ ଆଁଟା କରୁଛୁ? ରାମୁ କାମୁଡ଼ି ଦବ। ଆ ହୁଁ, ଏଇଲେ ମା ଲୋ, କି ସୁନ୍ଦର ଝୁଲୁଛି ଦେଖୁନା ସେଠି। ହେଇଠି ହେ ଦେଖ, ଦେଖିଲ? ହଁ, ଝୁଲୁ ରେ ହାତୀ, ଝୁଲ ଝୁଲ ଝୁଲ। ସିଏ ବି ସେମିତି ରଖିଛି ନିନା ଯେ ସିଏ ସେମିତିକା।
ଧରା ଦଉନି, ତା ପାଖକୁ ଯାଉନି, ଆଉ ତୁ କଣ କରିବୁ?
ହେ ଦେଖୁନା କେତେ ହଉ, ଦେଖୁନା, ହେଲେ ବୋପାଲୋ, ହେଲେ ବୋପାଲୋ।
କଣ ପିଇବ ନା ରଖିବ? ରଡ କାମୁଡ଼ି ଦବ ପା।
ସିଏ କ'ଣ ହାତ ଫାତ ପୁରେଇ ଦିଅନ୍ତି।
କେମିତି ଝୁଲୁଛି ଦେଖୁନୁ।
ହଁ ବା।
ରାମୁ।
ମୁଁ କଣ ଧଇଲେ ମତେ ଧରା ଦବ କି?
ହଁ।
ମତେ କାମୁଡ଼ିକି ଗର ଗର କରିଦବ। ମତେ ନୁହଁ ସେଇ।
ହୁଁ ହୁଁ, ମୋ ପୁଅକୁ କେତେ ମାଇଲେ ଲୋ! ହୁଁ, କେତେ ମାରିଛନ୍ତି ଲୋ! କାଇଁ ନାଗୁଛ ବେ? କେତେ ମାଇଲେ ଲୋ? ଏ ପିଠିରେ ମାରିଛନ୍ତି? ଆଲୋ, ମୋ ପୁଅକୁ କେତେ ମାଇଲେ ଲୋ! ପିଠିଟା ନାଲି କରିଦେଲେ ମାରି ମାରିକିରି। କାଇଁ ମୋ ପୁଅକୁ ମାରୁଥିଲ? ମୋ ପୁଅ ତ ଏଇଠି ଅଛି, ଗେହ୍ଲା ହେଉଛି। କାହିଁ ତୁମେ ମୋ ପୁଅ ସାଙ୍ଗେ ନାଗିଛ? ହୁଁ, ଏତେ ମାଡ଼! ଓହୋ, ବୋଝେ ବାଡ଼େଇଲେ ରେ। ଆଉ
ସେ ହାତଟାକୁ କେମିତି ଚିହ୍ନି ପାରୁଛି କହିବୁ ଟି?
କ'ଣଟା କହିଦେଉଛି?
ହଁ ବା।
କ'ଣ କଲେ ମା ନାନୀ? କ'ଣ ତୋତେ କଲେ? କ'ଣ ଗୋଟେ ମାରି ପକେଇଲେ?
ଓହୋ।
ତା ଦାନ୍ତ ଅଛି ନା?
ହୁଁ, ଦାନ୍ତ ନାହିଁ, ସେ ସେଇ ଥଣ୍ଟରେ କାମୁଡ଼ି ଦିଏ। ରାମୁ, ଏ ବୋଉ ହାତ ବା, ବୋଉ ହାତ, ବୋଉ ହାତ ହେଇ। ହ୍ୟାଲୋ, ଯିବୁନି ତୁ? ମାନେ ପାଖକୁ ଯିବୁନି? ତୁ ଯାଉନୁ, ସେଉ ଖାଇବୁ, ଅଙ୍ଗୁର ଖାଇବୁ, ଆଉ ବେଦନା ଖାଇବୁ।
ପିଜୁଳି।
ଆଉ ପିଜୁଳି ଆସିବ, ତୁ ମୋ ପୁଅ ଖାଇବ।
ଚାଲୁ, ମୁଁ ନେଇଯାଏ। ମୋ ପିଲାମାନେ ଖାଲି ହଉଛନ୍ତି।
ପଞ୍ଜୁରୀ ଭିତରେ ହଁ, ତାଙ୍କ ଉପରେ ହଁ, ଉପରେ ତାଙ୍କର ଗୋଟେ ଘର ଅଛି, ବଢ଼ିଆ ଛାଇ ହେବ, ସେଇଠି ରହିବୁ, ଖେଳିବୁ। ଯିବୁ, ବୁବୁନା ସାଙ୍ଗରେ ଖେଳିବୁ, ଆଉ ଗୋଟେ ଛୋଟିଆ ଝିଅ ଅଛି ମେଚେଡ଼ି, ତା ସାଙ୍ଗରେ ଖେଳିବୁ। ଯିବୁ? ହେଲା ରାମୁ, ତୁ ଯିବୁ? ହଁ, ଯିବୁନି?
ମୋ ପାଇଁ ଗୋଟେ ବୁଝୁନ କୋଉଠୁ।
ହଁ।
ହଁ।
କ'ଣ?
ମୋ ପାଇଁ ଗୋଟେ ବୁଝୁନ।
ହଁ, ତ କୁହାହେଇଛି ତ, ସିଜିନ୍ ହେଲେ ସବୁ ଦିଆଯିବ। ହୁଁ।
ହେଇଠି ନିନା ଯାଇକି ଗୋଟେ କଣ ନେଇ ଆସିଲାଣି।
ଏବେ ନିନାର କଣ 5 ବର୍ଷ ହେଲାଣି, ଆସିଲାଣି 3 ବର୍ଷ ହେଲାଣି। ହୁଁ, ଆଉ ଭଉଣୀ ଆଣିଥିଲା ପତିଆ, ତାକୁ ଆଣି
ସେଠି କହିଲେ ତିନି ନଣ୍ଡ ବାହାରିବ ବାହାରିବ, ନହେଲେ ନାହିଁ। ଏ ମାସେ ହେଲାଣି। ଏଇଠି ଆଜିରେ ତିନିଥର ଲଗାଗଲା। ଆଜି ତିନିଥର ମତେ ଲଗାଇଲି। ଆଉ କୋଉ
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲସି ପିଆ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ ଆଉ ପିଲାମାନଙ୍କ ପାଇଁ ମଧ୍ୟ ଲସି ନେଇକି ଯାଉଛୁ। ଆପଣମାନେ ଘରକୁ ଯାଇ କଥା ହେବେ। ଦେଖନ୍ତୁ, ବାବୁ ବର୍ତ୍ତମାନ ଯାଇଛନ୍ତି ଲସି ପାଇଁ।
ଦେଖନ୍ତୁ, ମାନସ ମ୍ୟାଡ଼ାମ ଆମ ପାଇଁ ଲସି ଆଣିଛନ୍ତି।
ଜମା ନାହିଁ, ମୁଁ ମୋ ପାଇଁ ଆଣିଛି, କାହାକୁ ଦେବି ନାହିଁ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା, ଏଇଟା ଆମ ପାଇଁ ଆସିଛି।
କହୁଛି, ମୋ ନନାକୁ କହିଲେ ନନା ଶୁଣୁନି। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେଉଁ ଜାଗା କଥା କହୁଥିଲି? ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ମୁଁ ଏମିତି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନୂଆ ନୂଆ ଜାଗା, ମାନେ ବହୁତ ନୂଆ ନୂଆ ପ୍ଲେସ୍ ସବୁ ଦେଖେଇକିରି ଆପଣମାନଙ୍କୁ ଖୁସି କରାଉଛି। ତେଣୁ ଆପଣମାନେ ଟିକେ ତ କମେଣ୍ଟ ଦିଅନ୍ତୁ ଯେ ହଁ, ଏ ଜାଗାଟା ଭଲ ଲାଗିଲା କି ନାଇଁ, ତ ଭିଡ଼ିଓଟା ଭଲ ଲାଗିଲାନି, ତାହେଲେ ମୋତେ ଖୁସି ଲାଗିବ। କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି। ଫ୍ରେଣ୍ଡସ୍, ଏଇସବୁ ସ୍ଥାନମାନଙ୍କୁ ଆପଣମାନଙ୍କୁ ଯିବା ପାଇଁ କଷ୍ଟ, କିନ୍ତୁ ଯଦି ମୁଁ ଯାଇକିରି ଏସବୁ ଦେଖେଇ ପାରୁଛି, ତାହେଲେ ଆପଣମାନେ ଖୁସି ହେଇଯାଆନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।